ବିଶ୍ୱ ପରିବେଶ ଦିବସ ଅବସରରେ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ବାଙ୍କୀ ଅଂଶୁପାଠାରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପର୍ଯ୍ୟାବରଣ ଦିବସ ଆଜି ଜୁନ୍ 5 ତାରିଖ। ଏ 5 ତାରିଖ ହେଉଛି ଗୋଟିଏ ଏଭଳି ମନେ ରଖିବା ଦିନ ଯେ ବିଶ୍ୱକୁ ସୁରକ୍ଷା ଦେବା ପାଇଁ ବୃକ୍ଷରୋପଣ ହେଉଛି ଗୋଟିଏ ବାଟ। ସେଥିପାଇଁ ଆମର ମାନ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମା ପାଇଁ ଗଛଟିଏ, ମା ନାଁରେ ଗଛଟିଏ ଲଗା, ଗଛଟିକୁ ମାଟିଏ ବୋଲି ଭାବ। ଗଛଟି ବଢ଼ିଲେ ସେ ଯାହା କରେ ସବୁ ଅନ୍ୟ ପାଇଁ। ମା ଯେମିତି ସବୁ କରେ ପିଲା ପରିବାର ପାଇଁ, ସେଭଳି ବୃକ୍ଷର ବହୁତ ଦାନ ଆମ ସମାଜ, ଆମ ଜଳବାୟୁ ପ୍ରତି। ତେଣୁ ଯେଉଁଭଳି ଭାବରେ ଗ୍ଲୋବାଲ ୱାର୍ମିଂ ବଢ଼ୁଛି, ଯେଉଁଭଳି ଭାବରେ ବ୍ୟତିକ୍ରମ ହେଇକି ଦେଖିବେ ଅଦିନରେ ବର୍ଷା, ଘଡ଼ଘଡ଼ି, ଚଡ଼ଚଡ଼ି ହେଇ ଯେଉଁ ପ୍ରକାର ଆମକୁ କ୍ଷତି ହେଉଛି, ମରୁଡ଼ି ହେଉଛି, କେତେବେଳେ ତ ବନ୍ୟା ହେଉଛି, ଏକୁ ବାଲାନ୍ସ କରିବା ପାଇଁ, ଇକୋଲୋଜିକାଲ ବାଲାନ୍ସ ପାଇଁ ଗୋଟିଏ ବାଟ ହେଉଛି କେବଳ ଅଧିକରୁ ଅଧିକ ବୃକ୍ଷରୋପଣ କରିବା। ତେଣୁ ସେଇଥିପାଇଁ ଆଜିଠୁ ଏ 5 ତାରିଖଠୁ ବିଶ୍ୱ ପର୍ଯ୍ୟାବରଣ ଦିବସରୁ ବୃକ୍ଷରୋପଣ ରାଜ୍ୟ କୃଷକ ମୋର୍ଚ୍ଚା ତରଫରୁ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟ ଏଠି ଆଜି ଅନୁକୂଳ କଲେ ଅଂଶୁପାର କୂଳରେ। ଏଇଠୁ ଆମର ଆରମ୍ଭ ହେଲା। ଗତ ବର୍ଷ ଯେମିତି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସର୍ବାଧିକ ଗଛ ଲଗେଇଥିଲା ସାରା ଭାରତରେ, ସେଇଭଳି ଆମେ ବି ଏ ବର୍ଷ ବି ଗଛ ଲଗେଇବୁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତଙ୍କ ବାଡ଼ି ବଗିଚାରେ ସମସ୍ତେ ଯିଏ ଯେଉଁଠି ପାଇଲେ ଗୋଟେ ଗଛଟିଏ ଲଗେଇ ଗଛଟି କିଭଳି ସୁରକ୍ଷିତ ହେଇ ବଢ଼ିବ ସେ ଯେ ଆମେ ଦାୟିତ୍ୱ ନେବା, ଗୋଟିଏ ଗୋଟିଏ ଗଛ ଲଗେଇବୁ।
ଆଉ ଜଣେ କିଏ ରୁହନ୍ତୁ ଜିଲ୍ଲାରୁ, ଜଣେ କିଏ ଏଠି ବସିଯାଅ। ବିନୋଦ ଭାଇ, ରାମ କାଇଁ ମୋବାଇଲଟା କେଚୁଛ?
ଭାଇ ଏପଟେ।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।